ଅପରାଧ ହେବ ଟ୍ରିପଲ ତଲାକ। ତତ୍କ୍ଷଣାତ୍ ଛାଡ଼ପତ୍ର ବା ତିନିଥର ତଲାକ କହି ଛାଡ଼ପତ୍ର ଦେବା ବ୍ୟବସ୍ଥାକୁ ବନ୍ଦ ଲାଗି ଉଦ୍ଦିଷ୍ଟ Muslim Women Protection of Rights on Marriage ବିଲ୍କୁ କାର୍ଯ୍ୟକାରୀ ଲାଗି ଅଧ୍ୟାଦେଶ ଆଣିଛନ୍ତି କେନ୍ଦ୍ର ସରକାର। ଏ ସମ୍ପର୍କିତ ପ୍ରସ୍ତାବ ଉପରେ କ୍ୟାବିନେଟ୍ ମୋହର ମାରିଛି। ସେହିପରି ମୂଳ ବିଲ୍ରେ ଥିବା ତିନିଟି ବିବାଦୀୟ ପ୍ରସଙ୍ଗରେ ସଂଶୋଧନ କରାଯାଇଛି। ତେବେ ମୁସଲମାନ ମହିଳାଙ୍କ ସ୍ୱାର୍ଥ ଅପେକ୍ଷା ରାଜନୈତିକ ଦୃଷ୍ଟିରୁ ବିଲ୍କୁ ନେଇ ସରକାର ବେଶୀ ତତ୍ପର ଥିବା ବିରୋଧୀ ଅଭିଯୋଗ କରିଛନ୍ତି।
ତିନିଥର ତଲାକ କହି ଛାଡ଼ପତ୍ର ଦେଲେ ଭୋଗିବାକୁ ପଡ଼ିବ ଦଣ୍ଡ। 3 ବର୍ଷ ଜେଲ୍ ସହିତ ଜରିମାନା ମଧ୍ୟ ଦେବାକୁ ପଡ଼ିବ। ତା ସହିତ ସମ୍ପୃକ୍ତ ମହିଳା ମଧ୍ୟ ଭରଣ ପୋଷଣ ପାଇବେ। ତିନି ତଲାକ ନିରୋଧ ଆଇନକୁ କାର୍ଯ୍ୟକାରୀ କରିବା ଲାଗି କେନ୍ଦ୍ର ସରକାର ଅଧ୍ୟାଦେଶ ଆଣିବା ପରେ ଟ୍ରିପୁଲ ତଲାକକୁ ଏଣିକି ଦଣ୍ଡନୀୟ ଅପରାଧ ଭାବରେ ଗ୍ରହଣ କରାଯିବ। ଅଧ୍ୟାଦେଶକୁ ରାଷ୍ଟ୍ରପତିଙ୍କ ଅନୁମୋଦନ ମିଳିବା ପରେ ଏହା କାର୍ଯ୍ୟକାରୀ ହେବ। ତେବେ ବିଲ୍କୁ ଆଇନରେ ପରିଣତ କରିବାକୁ ହେଲେ 6 ମାସ ଭିତରେ ଏହାକୁ ଗୃହରେ ପାସ୍ କରାଇବାକୁ ପଡ଼ିବ। ଟ୍ରିପୁଲ ତଲାକ ବିଲ୍ ଲୋକସଭାରେ ପାସ୍ ହୋଇଥିଲେ ମଧ୍ୟ ବିରୋଧୀଙ୍କ ହଟ୍ଟଗୋଳ ଯୋଗୁଁ ରାଜ୍ୟସଭାରେ ପାସ୍ ହୋଇପାରିନଥିଲା। ସେହି ଦୃଷ୍ଟିରୁ ଆଇନକୁ କାର୍ଯ୍ୟକାରୀ କରିବା ଲାଗି ସରକାର ଅଧ୍ୟାଦେଶର ବାଟ ଖୋଜିଛନ୍ତି। ସେପଟେ ସରକାରଙ୍କ ପଦକ୍ଷେପକୁ ସାମାଜିକ ସଂଗଠନଗୁଡ଼ିକ ତରଫରୁ ସ୍ୱାଗତ କରାଯାଇଛି।
इसमें जो अपराध है वो कॉग्निजेबल तभी होगा जब इसकी शिकायत पुलिस में महिला स्वयं करेगी या ब्लड या मैरिज से उसके कोई रिश्तेदार करेंगे। तो जब पत्नी चाहेगी तो वो समझौता कर सकती है मजिस्ट्रेट के द्वारा उचित शर्तों के साथ। मजिस्ट्रेट बेल दे सकता है।
ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ, ମୁଁ ସ୍ୱାଗତ କରୁଛି। ଯେଉଁ ସରକାର କଲେ ଗୋଟେ ପନିଶମେଣ୍ଟ ଯେଉଁ ତାଙ୍କର କରିଛନ୍ତି, ଏଟା ନିଶ୍ଚିତ ଭାବରେ ହେବା ଉଚିତ ଥିଲା, କାରଣ ତାଙ୍କର ଯେଉଁ ମନରେ ଗୋଟେ ଭୟ ରହୁନଥିଲା। ପନିଶମେଣ୍ଟ ହେବା ଦ୍ୱାରା ମହିଳାମାନଙ୍କ ତଲାକ ନିଶ୍ଚିତ ଭାବରେ କମିବ ବୋଲି ମୋର ଆଶା।
ବିଲ୍ରେ ତିନିଟି ବଡ଼ ସଂଶୋଧନ ଆଣିଛନ୍ତି ସରକାର। ଏବେ କେବଳ ଏ ପ୍ରକାର ତଲାକ ପୀଡ଼ିତା ମହିଳା କିମ୍ବା ତାଙ୍କ ସମ୍ପର୍କୀୟଙ୍କର ହିଁ ମାମଲା ରୁଜୁ ଲାଗି ଅଧିକାର ରହିବ। ସେହିଭଳି ପୂର୍ବରୁ ଏହା ଜାମିନବିହୀନ ଅପରାଧ ତାଲିକାଭୁକ୍ତ ଥିଲା। ମାତ୍ର ସଂଶୋଧନ ପରେ ଅଭିଯୁକ୍ତ ମାଜିଷ୍ଟ୍ରେଟଙ୍କଠାରୁ ଜାମିନ ପାଇପାରିବେ। ନୂଆ ବିଲ୍ ଅନୁସାରେ ସ୍ୱାମୀ ଯଦି ସମାଧାନ ଚାହୁଁଥିବେ ଏବଂ ମହିଳା ରାଜି ହୁଅନ୍ତି, ତେବେ ସେ ମାମଲା ପ୍ରତ୍ୟାହାର କରିପାରିବେ। ନିକା ଏବଂ ହଲାଲା ପ୍ରସଙ୍ଗକୁ ନେଇ ମଧ୍ୟ ଆଇନରେ ବ୍ୟବସ୍ଥା ରହିଛି।
सरकार में अगर गंभीरता है तो वो संसद के अंदर इसको पारित करवाते हैं, पर जाहिर है कि सरकार आम सहमति बनाने के पक्ष में नहीं थी, बावजूद इसके कि कांग्रेस पार्टी ने पूरा समर्थन इस बिल को दिया।
अगर आप उसको क्राइम की श्रेणी में लाते हैं तो कहीं ना कहीं ये मुसलमानों के साथ जुल्म करने जैसा है। आप ट्रिपल तलाक बिल को लेकर मुसलमानों में खौफ पैदा करना चाहते हैं, मुसलमानों को हरासमेंट करना चाहते हैं या उसके ज़रिए से मुसलमान बच्चों को जेलों में डालना चाहते हैं।
ଟ୍ରିପୁଲ ତଲାକ ବିଲ୍ ସଂସଦର ଶୀତକାଳୀନ ଅଧିବେଶନରେ ଲୋକସଭାରେ ପାରିତ ହୋଇଥିଲା, କିନ୍ତୁ ରାଜ୍ୟସଭାରେ ଏହାକୁ ତୀବ୍ର ବିରୋଧ ହୋଇଥିଲା। ଫଳରେ ଗତ ଦୁଇଟି ଅଧିବେଶନରେ ଏହା ରାଜ୍ୟସଭାରେ ଅଟକି ରହିଥିଲା। ବ୍ୟୁରୋ ଇନପୁଟ୍ ସହିତ ଭଦ୍ରକରୁ ତପନ ସ୍ୱାଇଁଙ୍କ ରିପୋର୍ଟ, ଓଟିଭି।